ଯାଜପୁର ଜିଲ୍ଲା ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୁବ ନେତୃତ୍ୱଙ୍କ ନେତୃତ୍ୱରେ ସୁକିନ୍ଦାର ଯୁବକ ଓ ମା'ମାନେ ବହୁଜନ ସମାଜ ପାର୍ଟିରେ ଯୋଡ଼ି ହୋଇ ଯୁବନେତା ସୁଶାନ୍ତ ମଲ୍ଲିକଙ୍କ ହାତମୁଠାକୁ ଟାଣ କରିବାକୁ ନେଇ ଏବେ ସୁକିନ୍ଦା ରାଜନୀତିରେ ଚର୍ଚ୍ଚା। ଦଳିତ ଓ ଆଦିବାସୀଙ୍କ ସୁଖ ଦୁଃଖର ସାଥୀ, ସବୁ ସମୟରେ ତାଙ୍କ ପରିବାର ସହିତ ଯୋଡ଼ି ହୋଇଥିବାରୁ ଆଗାମୀ ଦିନରେ ସୁକିନ୍ଦା ବିଧାନସଭା ନିର୍ବାଚନରେ ସୁଶାନ୍ତ ମଲ୍ଲିକଙ୍କୁ ନେଇ ବେଶ୍ ଚର୍ଚ୍ଚା। ଯାଜପୁର ଜିଲ୍ଲାରେ ବିଏସ୍ପିର ଉପସଭାପତି ଦାୟିତ୍ୱରେ ଥିବା ବେଳେ ଯାଜପୁର ଜିଲ୍ଲାର ବହୁଜନ ପ୍ରେମୀ ତଥା ଯୁବଗୋଷ୍ଠୀ ବିଏସ୍ପି ଉପରେ ଭରସା କରି ବହୁ ବିଏସ୍ପି କ୍ୟାଡର ଓ ଯୁବକଙ୍କ ଯୋଗ ଦେଇ ବିଏସ୍ପିକୁ ଆଗକୁ ବଢ଼ିବାରେ ସହଯୋଗ କରିଛନ୍ତି। ବିଜେପି ଓ ବିଜେଡିର ଦବାଦବ ଭିତରେ ବିରୋଧୀ ଦଳ ହିସାବରେ ସୁକିନ୍ଦା ରାଜନୀତିରେ ସୁଶାନ୍ତ ମଲ୍ଲିକ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟି ପାଇଁ ନିଜର ସଂଗଠନକୁ ମଜବୁତ କରିବା ଓ ଯୁବଗୋଷ୍ଠୀ ତାଙ୍କ ସହିତ ଯୋଡ଼ି ହେବା ସୁକିନ୍ଦା ରାଜନୀତିରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ 2024ରେ ସୁକିନ୍ଦା ବିଧାନସଭା ପାଇଁ ବିଏସ୍ପିର ନେତୃତ୍ୱ ନେଉଥିବା ସୁଶାନ୍ତ ମଲ୍ଲିକ ବିଜେଡି ଓ ବିଜେପି ପରେ ନିଜର ଜାଗା ଜମେଇ ରଖିବାରେ ଜଣେ ସଫଳ ଯୁବ ରାଜନେତା ଭାବରେ ସୁକିନ୍ଦାର ରାଜନୀତିରେ ଚର୍ଚ୍ଚା।